ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ଗ୍ରାଚୁଇଟିରେ ବର୍ତ୍ତମାନ ବହୁତ ବଡ଼ ପରିବର୍ତ୍ତନ ଆସିଛି, ଯାହାକି କର୍ମଚାରୀଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ଖୁସି ଖବର। ଏବେ 5 ବର୍ଷରୁ ଯେଉଁମାନେ 5 ବର୍ଷ ମିନିମମ୍ ଆପଣଙ୍କୁ 5 ବର୍ଷ ଜବ୍ କରିବାକୁ ପଡ଼ୁଥିଲା, ତେବେ ଯାଇ ଆପଣଙ୍କୁ ଗ୍ରାଚୁଇଟିର ବେନିଫିଟ୍ ପାଉଥିଲେ। କିନ୍ତୁ ଏବେ ଏହାକୁ ଏକ ବର୍ଷ କରିଦିଆଯାଇଛି ଏବଂ ଏହା ଦେହରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ରହିଛି। କ'ଣ ସେ ପରିବର୍ତ୍ତନ ଗୁଡ଼ିକ, ପୁରୁଣା ନିୟମ କ'ଣ ଥିଲା ଆଉ ନୂଆ ନିୟମ କ'ଣ ଅଛି, ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିବେ, ସ୍କିପ୍ କରିବେ ନାହିଁ। ଓକେ, ଆମ ସରକାର ବା ଭାରତ ସରକାର ବର୍ତ୍ତମାନ ଶ୍ରମ ଆଇନ ଗୁଡ଼ିକରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ବା ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା କୋଟି କୋଟି ଚାକିରିଆମାନଙ୍କୁ ସିଧାସଳଖ ଭାବରେ ଲାଭ ପହଞ୍ଚିବ। କେନ୍ଦ୍ରୀୟ ଶ୍ରମ ମନ୍ତ୍ରୀ ଆମର ମନସୁଖ ମାଣ୍ଡଭିଆ କହିଛନ୍ତି ଯେ ଖୁବ୍ ଶୀଘ୍ର ନୂତନ ପ୍ରାବଧାନ ଲାଗୁ ହେବ ଏବଂ ଯେଉଁଥିରେ କେବଳ ଏକ ବର୍ଷ ଚାକିରି କରିଥିବା କର୍ମଚାରୀଙ୍କୁ ବି ଗ୍ରାଚୁଇଟି ଲାଭ ମିଳିବ। ବର୍ତ୍ତମାନ ଏହି ସୁବିଧା କେବଳ ସେହି ଲୋକମାନଙ୍କୁ ମିଳୁଥିଲା ଯେଉଁମାନେ ଅତିରିକ୍ତ 5 ବର୍ଷ ଅବ୍ୟାହତପୂର୍ଣ୍ଣ ଭାବେ ଏକାଧିକ କମ୍ପାନୀରେ କାମ କରୁଥିଲେ। ନୂତନ ନିୟମ ଲାଗୁ ହେବା ପରେ ଘରୋଇ କ୍ଷେତ୍ରରେ କଣ୍ଟ୍ରାକ୍ଟ ଏବଂ ଫିକ୍ସଡ ଟର୍ମ କର୍ମଚାରୀଙ୍କୁ ମଧ୍ୟ ଏହି ଲାଭ ମିଳିବ। ଏବେ ଜାଣନ୍ତୁ ଗ୍ରାଚୁଇଟି କ'ଣ। ପ୍ରକୃତରେ ଗ୍ରାଚୁଇଟି ଏକ ପୁରସ୍କାର ପରି, ଯାହା କର୍ମଚାରୀଙ୍କ କମ୍ପାନୀ ସହିତ ଲମ୍ବା ସମୟ ଯୋଡ଼ି ହୋଇ ରହିଥିବାରୁ ଦିଆଯାଇଥାଏ। ଦେଶରେ ଏହି ଆଇନ 1972ରେ ଲାଗୁ ଅଛି ଏବଂ ଏହାର ହିସାବ ଏକ ନିର୍ଦ୍ଧାରିତ ଫର୍ମୁଲା ଅନୁଯାୟୀ କାମ କରିଥାଏ। ସେ ଫର୍ମୁଲା ବି ମୁଁ ଆପଣମାନଙ୍କୁ ଦେଖାଇବି, ଲାଷ୍ଟକୁ ୱେଟ୍ କରନ୍ତୁ। ଓକେ, କିନ୍ତୁ ଏହି ସୂତ୍ର ବର୍ତ୍ତମାନ 5 ବର୍ଷ ଆଧାରରେ ଅଛି। ସରକାର ସୂଚନା ଦେଇଛନ୍ତି ଯେ ଏକ ବର୍ଷ ଗ୍ରାଚୁଇଟି ଦେବାର ପ୍ରଣାଳୀ ଏବଂ ଖୁବ୍ ଶୀଘ୍ର ମଧ୍ୟ ଏହାର ଜଣା ମାନେ କାଲକୁଲେସନ୍ ମଧ୍ୟ ଆସିଯିବ। ରୋଚକ କଥା ହେଉଛି ଯେ ଆଇନରେ ପୂର୍ବରୁ ଏକ ପ୍ରାବଧାନ ରହିଛି, ଯେଉଁଥିରେ ଯଦି କର୍ମଚାରୀ ଚାକିରି ସମୟରେ ଏକ ବର୍ଷ ଭିତରେ ମୃତ୍ୟୁ ହୋଇଯାଏ କିମ୍ବା ସେ ଦିବ୍ୟାଙ୍ଗ ହୋଇଯାଆନ୍ତି, ତେବେ ତାଙ୍କୁ ମଧ୍ୟ ଗ୍ରାଚୁଇଟି ଦିଆଯାଇଥାଏ। ଗ୍ରାଚୁଇଟି କେବଳ ସେହି କମ୍ପାନୀ ଗୁଡ଼ିକୁ ଦିଆଯାଇଥାଏ ଯେଉଁଥିରେ ଅତିରିକ୍ତ 10 ଜଣ କର୍ମଚାରୀ କାମ କରନ୍ତି। ଗ୍ରାଚୁଇଟିର ସେବା ଅବଧିର ପ୍ରଶିକ୍ଷଣ ସମୟକୁ ଯୋଡ଼ାଯାଏ ନାହିଁ। ନୂତନ ନିୟମ ଲାଗୁ ହେବା ପରେ କର୍ମଚାରୀଙ୍କୁ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କେବଳ ଏହା ଏକ ବର୍ଷ କାମ କରିବା ପରେ ହିଁ ସେମାନଙ୍କୁ ଗ୍ରାଚୁଇଟିର ଅଧିକାର ମିଳିଯିବ। ଯଦିଓ ଏହାର ହିସାବ ସୂତ୍ର କ'ଣ ହେବ ଏଯାଏଁ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅନୁମାନ କରାଯାଉଛି ଯେ ବର୍ତ୍ତମାନ ସୂତ୍ରକୁ ସାମାନ୍ୟ ପରିବର୍ତ୍ତନ କରିବାର ଲାଗୁ କରାଯିବ। ଦେଖନ୍ତୁ, ଗ୍ରାଚୁଇଟି କାଲକୁଲେସନ୍, ଏହାର କାଲକୁଲେସନ୍ କେମିତି କରାଯାଏ ଦେଖନ୍ତୁ। ଯେମିତି ଆପଣମାନେ ଦେଖୁଥିବେ, ଗ୍ରାଚୁଇଟି ଏସ୍ ଗୁଣନ ଏନ୍ ଗୁଣନ 15 ଡିଭାଇଡ଼େଡ଼ ବାଇ 26। ଏଇ ଏସ୍ କ'ଣ, ଏନ୍ କ'ଣ ଆଉ 15 କ'ଣ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ବୁଝାଉଛି। ଏସ୍ ହେଉଛି basic salary including DA. Okay, ଏଇ ଯେଉଁଟା ସାଲେରୀ ରହୁଛି, ସାଲେରୀର ଇନକ୍ଲୁଡ଼ିଂ ଡିଏ ରହୁଛି, ତା ସହିତ ଗୁଣନ କରାଯାଉଛି କ'ଣ? Number of years serve in the organization, କେତେ ବର୍ଷ ଆପଣମାନେ ଚାକିରି କରୁଛନ୍ତି। ଓକେ, ସେଇଟା ହେଲା ଗୁଣାଯିବ କାହା ସହିତ? ବେସିକ୍ ସାଲେରୀ ଇନକ୍ଲୁଡ଼ିଂ ଡିଏ ସହିତ। ଓକେ, ତାପରେ ରହୁଛି ଆପଣଙ୍କର half month salary consider for gratuity। ତାପରେ ଏଇ ଯେଉଁ ହାଫ୍ ମନ୍ଥର ସାଲେରୀ ଆପଣଙ୍କର ମାନେ କାଲକୁଲେସନ୍ କରାଯାଉଛି, ତା ସହିତ ଡିଭାଇଡ଼ କରାଯାଉଛି ଆପଣଙ୍କର ୱାର୍କିଂ ଡେଜ୍ ଇନ୍ ମନ୍ଥ। ଗୋଟେ ମାସରେ 30ଟା ଦିନ ରହୁଛି, ତା ଦେହରୁ ଚାରିଟା ସଣ୍ଡେ ଗୋଟେ ଆଭରେଜଲି ଯାଉଛି। ଗୋଟେ ଗୋଟେ ମାସରେ ପାଞ୍ଚଟା ମଧ୍ୟ ରହୁଛି, କିନ୍ତୁ ଆଭରେଜଲି ଏଟାକୁ ଚାରିଟା ହିସାବ କରାଯାଉଛି ଏବଂ ଯାହାକି 30 ମାଇନସ୍ 4 ଇଜ୍ ଇକ୍ୱାଲ୍ ଟୁ 26। ଏହାର କାଲକୁଲେସନଟା ରହୁଛି ଏଇ ଟାଇପ୍ର। ଇଏ ଥିଲା ବର୍ତ୍ତମାନ ଯେଉଁଟାକି ଆଗ ହିସାବ। ବର୍ତ୍ତମାନ ନୂଆ ଗ୍ରାଚୁଇଟିର କାଲକୁଲେସନ୍ କ'ଣ ଆସିନାହିଁ, ଆସିଲେ ମୁଁ ଆପଣମାନଙ୍କୁ ମଧ୍ୟ ଅପଡ଼େଟ୍ କରିଦେବି। ଚାଲନ୍ତୁ ଏବେ ଦେଖିବା ପୁରୁଣା ରୁଲ୍ସ କ'ଣ ଥିଲା ଏବଂ ନୂଆ ରୁଲ୍ କ'ଣ ଅଛି। ଆପଣମାନେ ଏଠି ଦେଖିପାରୁଥିବେ ସ୍କ୍ରିନ୍ରେ ଯେ ଏଇଟା ନୂଆ ରୁଲ୍ ଆଉ ପୁରୁଣା ରୁଲ୍ କ'ଣ କ'ଣ ତା'ର ଚେଞ୍ଜେସ୍ ହେଇଛି, ତା ମଧ୍ୟ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି, ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଓଲ୍ଡ ରୁଲ୍ ଯେଉଁଟା ରହୁଛି ବେସିକ୍ ପ୍ଲସ୍ ଡିଏ ଥିଲା ଆଉ ମିନିମମ୍ ଗ୍ରାଚୁଇଟି ଲିମିଟ୍ 20 ଲକ୍ଷ ଟଙ୍କା ଥିଲା ଆଉ ମିନିମମ୍ ସର୍ଭିସ୍ ପିରିୟଡ଼ ଯେମିତି ଆପଣଙ୍କୁ ମିନିମମ୍ 5 ବର୍ଷ ଚାକିରି କରିବାକୁ ପଡ଼ୁଥିଲା ଆଉ ଇଲିଜିବିଲିଟି ଫର୍ କଣ୍ଟ୍ରାକ୍ଟ ୱାର୍କର ଏଇଟା ମୋଷ୍ଟଲି ଏକ୍ସକ୍ଲୁଡେଡ଼ ଥିଲା, ଇନକ୍ଲୁଡେଡ଼ ନୁହେଁ, ଏଇଟା ହେଉଛି ଏକ୍ସକ୍ଲୁଡେଡ଼ ଥିଲା। ଓକେ, ଆଉ ରେଟ୍ ରିଟ୍ରୋଆକ୍ଟିଭ୍ ଯେଉଁଟାକି ନଥିଲା ଏବଂ time of gratuity payment 30 day post registration ଥିଲା ଏବଂ ପେନାଲ୍ଟି ମଧ୍ୟ ମିଡ୍ ପେନାଲ୍ଟି ଥିଲା। ଏଥିରେ ହେଭିୟର ପେନାଲ୍ଟିକୁ ଚେଞ୍ଜେସ୍ କରିଦିଆଯାଇଛି। ଯେମିତି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଓଲ୍ଡ ରୁଲ୍। ନ୍ୟୁ ରୁଲ୍ ହିସାବରେ basic, DA, HRA plus bonus ଏ ସବୁ ମିଶିକି ଆପଣଙ୍କର ବର୍ତ୍ତମାନ କମ୍ପୋନେଣ୍ଟ କନସିଡର କରାଯିବ, ଯେମିତି ଆଗରୁ କେବଳ ଏଇଟା ବେସିକ୍ ଆଉ ଡିଏ ସହିତ ଥିଲା। ଆଉ ଆପଣଙ୍କ ମିନିମମ୍ ଗ୍ରାଚୁଇଟି ଲିମିଟ୍ 30 ଲକ୍ଷକୁ ବଢ଼ାଇ ଦିଆଯାଇଛି। ଓକେ, ଆଉ ମିନିମମ୍ ସର୍ଭିସ୍ ପିରିୟଡ଼ ଆପଣମାନଙ୍କୁ ୱାନ୍ ଇୟର୍ କରିଦିଆଯାଇଛି। ଏ ପୁଣି କେତେକ ସ୍ପେସିଫିକ୍ କେସେସ୍ରେ କରାଯିବ। Okay, included after one year, ଯେଉଁଟାକି ଆପଣଙ୍କର ଏଇଟା ମୋଷ୍ଟ ଏକ୍ସକ୍ଲୁଡେଡ଼ ଥିଲା କ'ଣ ଇଲିଜିବିଲିଟି ଫର୍ କଣ୍ଟ୍ରାକ୍ଟ ୱାର୍କର, ସେମାନଙ୍କୁ ଆଡ଼୍ କରିଦିଆଯାଉନଥିଲା ଏବଂ ଏବେ ବର୍ତ୍ତମାନ ତାଙ୍କୁ ଇନକ୍ଲୁଡ଼ କରାଯାଉଛି after one year service. Okay, ଆଉ ରିଟ୍ରୋଆକ୍ଟିଭ୍ ଯେଉଁଟାକି ଆପଣଙ୍କର ଏଇଟା ନଥିଲା, ଏବେ ନୂଆ ରୁଲ୍ ହିସାବରେ ଏଟାକୁ ଆକ୍ସେପ୍ଟ କରିଦିଆଯାଇଛି ଏବଂ ଏହାକୁ ମଧ୍ୟ ସ୍ପେସିଫିକ୍ ଡେଟ୍ ଉପରେ ଡିପେଣ୍ଡ କରିବାକୁ ପଡ଼ିବ। ତାପରେ ରହୁଛି ଗ୍ରାଚୁଇଟି ପେମେଣ୍ଟ, ଯେଉଁଟାକି 30 ଡେ ଥିଲା, ଏଟାକୁ ଆପଣଙ୍କର 15 ଡେଜ୍ କରିଦିଆଯାଇଛି ଏବଂ ଯେଉଁଟାକି ମିନିମମ୍ ପେନାଲ୍ଟି ଆପଣଙ୍କର ଏଟା ଥିଲା, ମିନିମମ୍ରେ ଥିଲା, ଯେଉଁଟାକି ଏଟାକୁ ଆପଣଙ୍କର ହେଭିୟର ମଧ୍ୟ କରିଦିଆଯାଇଛି। ଓକେ, ଏ ଯେଉଁ ଗ୍ରାଚୁଇଟି ଉପରେ ମଧ୍ୟ ଆଗକୁ ମଧ୍ୟ ଅପଡ଼େଟ୍ ଜାରି ରହିବ। ଆପଣମାନେ ସବୁବେଳେ ଭଲ ଭଲ ଅପଡ଼େଟ୍ ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ।